ଭଗବାନ, ଏ କି ଭୟଙ୍କର ଦୁର୍ଘଟଣା, ଯାହାକୁ ଦେଖିବା ମାତ୍ରେ ଛାତି ଭିତରଟା ପୁରା ଥରି ଉଠୁଛି। ରାସ୍ତା ସାରା ଖେଳେଇ ପଡ଼ିଛି ଖାଲି ଖଣ୍ଡ ଖଣ୍ଡ ମାଂସ, ଆଉ ପିଚୁ ସାରା ବୋହି ଯାଉଛି ଖାଲି ମେଞ୍ଚା ମେଞ୍ଚା ରକ୍ତ। କାହାର ମୁଣ୍ଡ ଫାଟି ଆଁ କରିଛି ତ ଆଉ କାହାର ଗୋଡ଼ ଓ ହାତ, ଶରୀରରୁ ଛେଲି ହୋଇଯାଇଛି ମାଂସ। ଆଉ ଏ ଦୃଶ୍ୟକୁ ଯିଏ ଦେଖୁଛି ସେ ବି ଆଶ୍ଚର୍ଯ୍ୟ ହେଉଛି। ପିଚୁ ସହ ବାଟି ହୋଇଛି ଦୋକାନୀଙ୍କ ଛେତେରା ମୁଣ୍ଡ। ଆଉ ଏଭଳି କିଛି ଭୟଙ୍କର ଦୁର୍ଘଟଣାକୁ ଦେଖି ଆବାକାବା ହୋଇଛନ୍ତି ଲୋକେ। ଦୌଡ଼ା ଦୌଡ଼ି ହୋଇ ଗାଁ ମୁଣ୍ଡକୁ ଚାଲି ଆସିଛନ୍ତି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ପୁଳା ପୁଳା ରକ୍ତ ମାଂସକୁ ଦେଖି ଆବାକାବା ହେଉଛନ୍ତି ଲୋକେ। ଗୋଟିଏ ଜାଗାରେ ଠିଆ ହୋଇ ଦୋକାନକୁ ଖାଲି ହାତ ବଢ଼ାଇ ଅନାଉଛନ୍ତି। ଆଉ ଏଭଳି କିଛି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ରାୟଗଡ଼ା ଜିଲ୍ଲାରେ। ସୂଚନା ଅନୁସାରେ ଏକ ଗାଈ ବୋଝେଇ ପିକଅପ୍ ଭ୍ୟାନ୍ଟି ଭାରସାମ୍ୟ ହରାଇ ଏକ ଦୋକାନ ଉପରକୁ ଚଢ଼ି ଯାଇଥିଲା। ଆଉ ଏତେ ଭୟଙ୍କର ରୂପେ ଚଢ଼ିଥିଲା ଯେ ଦୋକାନକୁ ଗୁଣ୍ଡ କରି ଦୋକାନୀଙ୍କ ମୁଣ୍ଡକୁ ବି ଛେତରା କରିଥିଲା। ଆଉ ବିଲ ଭିତରେ ଓଲଟି ପଡ଼ିଥିଲା ପିକଅପ୍ ଭ୍ୟାନ୍, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଯେଉଁ ଦୁର୍ଘଟଣାରେ ଦୋକାନୀ ମୋହନ ଉଲାକାଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ତେବେ ରାୟଗଡ଼ା ଜିଲ୍ଲା ସେସଖାଲ ଥାନା ଅନ୍ତର୍ଗତ ଜଗନ୍ନାଥପୁର ଗାଁ ନିକଟର ମୁଖ୍ୟ ରାସ୍ତାରେ ଘଟିଥିଲା ଏଭଳି ଛାତିଥରା ଦୁର୍ଘଟଣା। ଆଉ ରାସ୍ତା ଉପରେ ଏମିତି ଧକ୍କା ହୋଇଥିଲା ଯେ ସ୍କୁଟି ତିନି ଖଣ୍ଡ ହେବା ସହ ଟ୍ରାକ୍ଟର ମଧ୍ୟ ଭାଙ୍ଗି ଚୁରମାର ହୋଇଥିଲା, ଯେଉଁଥିରେ ତିନି ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ଏବେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଦୋକାନ ଉପରେ ପିକଅପ୍ ଭ୍ୟାନ୍ଟି ଓଲଟି ପଡ଼ିବା ପରେ ଭୟଙ୍କର ଶବ୍ଦ ହୋଇଥିଲା, ଯେଉଁ ଶବ୍ଦକୁ ଶୁଣି ଦୌଡ଼ା ଦୌଡ଼ି ହୋଇ ଚାଲି ଆସିଥିଲେ ସ୍ଥାନୀୟ ଲୋକେ। ଆଉ ସାଙ୍ଗେ ସାଙ୍ଗ ଗାଡ଼ି ତଳୁ ଲୋକଙ୍କୁ ଉଦ୍ଧାର କରି ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଯାହାର ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି ଏବେ ପୋଲିସ। ପିକଅପ୍ ଭ୍ୟାନ୍କୁ ଜବତ କରି ଅଧିକ ତଦନ୍ତ ମଧ୍ୟ ଆରମ୍ଭ କରିଛି। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।